ଦେଖ, ଅବୁଝା ହଉଛି ଏଟା, ଅବୁଝା ହଉଛି ଗୋ ମା। ଆଇଲା, ଖାଇ ପିଇ ଆଇଲା ଅତି ଖୁସିରେ। କିଏ ତାହା ଇଏ ବୁଲି ବୁଲି ଆରି ଆଇଲା ଭୋଜି ଖାଇ। ଓ ମା ପୁଅ। ମୋର ସମସ୍ତଙ୍କୁ ପ୍ରଣାମ। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଭଲରେ ଅଛି। ମୁଁ ଆଶା କରେ ଆପଣମାନେ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜି ମୁଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଯାଇଛି ଆପଣମାନଙ୍କ ପାଖକୁ। ଆପଣମାନେ ମୋ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣମାନଙ୍କୁ ଭଲ ଲାଗୁଛି ହେଲେ ପଲକ, ଏ ପଲକ, ଏଇ ମା ଉଠିକି ଆଡ଼େ ଯାଇଥିଲେ, ଆଇଲେ ନା। ପଲକ, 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 ଉଠୁ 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 ମା, ଉଠୁ ଉଠୁ। ଏ ମୋ ମା ଅଳସ ଭାଙ୍ଗୁଛି, ଉଠିନି। ଉଠୁ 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 ଏ ଝିଅ ପଲକ, ଉଠୁ ମା, ଆ ଉଠୁ। ହେ, ଏ ଅଳସ ଭାଙ୍ଗୁଛି ଆଉ ଏଟା ଉଠୁନି ଆଉ, ଉଠୁ। ଏଇଟା ସୁମି ଶୋଇଛି, ଆଉ ଏଇଟା ହେଲା ସମ୍ ଶୋଇଛି। ସମ୍, ଏଇ ସମ୍, ଉଠ ଉଠ ଉଠ, ପାଠ ପଢ଼ବ କି ନାହିଁ? ହାଁ, ପାଠ ପଢ଼ବ କି ନାହିଁ? ଉଠ। ଶୋଇ ପଡ଼ିଛ, ଶୋଇ ପଡ଼ିଛି ଆଉ ଆରାମରେ ଶୋଇ ପଡ଼ିଛି। ସକାଳ ପାଇଁ 6 ବାଜିଲା, ଉଠ। ଏଇ ଜାଗାରେ ପୁଅ ଚୁଇଙ୍ଗମ୍ ଲଗେଇଥିଲା ସମ୍, ତାର ମା ଉଠୁଥିଲା ଯେ ତାର ଏଇ ଚୁଟି ଲାଗିଗଲା, ଚୁଟି ଲାଗିଯାଇଛି, ସିଆଡ଼େ ଚୁଟି ସଜାଡ଼ୁଛି। ସୁମି ଏଠି ରାଗୁଛି, ସମକୁ ରାଗୁଛି। ସୁମି ବସିକି ତା ଚୁଟିକୁ ସଜାଡ଼ୁଛି। ଦେଇଛି ଚୁଇଙ୍ଗମ୍ ଲଗେଇ ପୁଅ। ଆଉ ପ୍ଲେଟ୍ ଆଣି ଯେତିକି ଖାଇବ ସେତିକି ବାହାର କର, ବାକି ଆଈ ଖାଇବେ, ତମ ଦିଦି ଖାଇବ, ମା ଖାଇବ। ହାଁ ହଁ। ବେଡ଼୍ ଉପରେ ବସିକି ଏଇଟା ଖାଉଛି। ଏରେ ତଳେ ବସିକି ଖାଅ। ଦେଖୁନୁ ଦେଖୁନୁ, ଦୁଇଟା ଯାକ କେମିତି ଝଗଡ଼ା ହଉଛେ।
ଗଣ ବି ହାପି ବାର୍ଥଡେରେ ଡଲ୍ କେକ୍ ବନେଇକି ଖାଇବେ, କେମିତି ଟେଷ୍ଟ ଲାଗୁଛି।
ସକାଳୁ ଏ କେକ୍ଟା ଆମ ଘର ମାଲିକାଣୀ ଯାଇଥିଲେ, ତାଙ୍କ ନାତୁଣୀଙ୍କର ଜନ୍ମଦିନ ଥିଲା, ହେଲେ ଆଣି ଦେଇଥିଲେ ଏଇ ସମ୍ ପାଇଁ। ସମ୍ କହିଥିଲା, ହେଲେ ସମ୍ ବସିକି ଏଇଟା ଖାଉଛି। ସମ୍ ଖାଉଛି ଏଇଟା। ହୁଁ, ଖାଅ।
କ୍ରିମ୍ ଟିକେ ନେଇଯା। ଦେଖ ଭାଇ, ମୁଁ କ୍ରିମ୍ ଆଣିଲି, ମୁଁ କ୍ରିମ୍ ଆଣିଥିଲି। ଏଇଟା ଭଲ ଲାଗୁଥିଲା। ଏଇଟା ଭଲ ଲାଗୁଥିଲା, ମୁଁ ଜାଣିଛି, ଖାଇଛି। ବାବା, ଆରେ କୁଚୁ କୁଚୁ।
ତୋ ନାକରେ ଏଇଟା କ'ଣ? ଏଇଟା କ'ଣ କହିଛୁ? କ'ଣ କହିଛୁ? କ'ଣ କହିଛୁ?
କେକ୍ ଲଗେଇ।
କେକ୍ ଲଗେଇଛ? ଏଇଟା କେକ୍ଟା ଲଗେଇ ଦେଇଛି।
ବାପା ଯାଇଥିଲେ ମାର୍କେଟ, କ'ଣ ଆଣିଛନ୍ତି ଦେଖିବା। ବାପା ଗେଟ୍ ଖୋଲିକି ଆସିଲେଣି। ଆସ। ବାପା, କ'ଣ ଆଣିଛ?
ଚାଲ ଦେଖ, ଚାଲ ଆସ ଦେଖ।
କ'ଣ ଆଣିଛ?
ଦେଖିଲେ ଜାଣିପାରିବନି, ଏଟା ଦେଖ, ଏଠି ଜାଣିବ। ଆସ, ମୁଁ କ'ଣ ଆଣିଛି।
ଚିକେନ ଅଛି।
ଏଇଟା ଚିକେନ। ଏଇଟା କ'ଣ ଆଣିଛି?
ଚିକେନ।
ହଁ, ଏ ଚିକେନ।
ଆଜି ଚିକେନ।
ସେଦିନ I chicken ନାଇଁ ଖାଇଥିଲେ, ଛାଡ଼ ଖାଇଦିନ ଆମେ ଖାଇଥିଲେ ଖାସି ମାଂସ। ଆଜି ଚିକେନ ଅଣା ହେଇଛି। ହଁ।
ଆଇ ଖାଇବା।
ଆଇ ଖାଇବ, ସମସ୍ତେ ଖାଇବ। ଆଉ ଏଇଟା ପରିବା ଅଣା ହେଇଛି।
ଏଇଟା କ'ଣ? ପାଳଙ୍ଗ।
ହଁ।
ଆଉ ପାଳଙ୍ଗ।
ଏ ଶାଗ ଅଣା ହେଇଛି।
ଇଏ ଧନିଆ ପତ୍ର।
ନାଇଁ ଗୋ, ମୂଳା ଶାଗ। ଏଇଟା ଧନିଆ ପତ୍ର।
ଧନିଆ ପତ୍ର।
କାକୁଡ଼ି। ହଁ।
କାକୁଡ଼ି।
କାକୁଡ଼ି ଅଣା ହେଇଛି, ମୂଳା ଅଣା ହେଇଛି।
ମୂଳି।
ମୂଳା, ଫୁଲକୋବି।
ଫୁଲକୋବି ମୋ ପସନ୍ଦ।
ତାପରେ କ'ଣ ଆଉ ବାଇଗଣ।
ବାଇଗଣ।
ଏଇଟା ବାଇଗଣ। କାଲି ପ୍ରଥମାଷ୍ଟମୀ, ତମ ମା ପିଠା କରିବେ। ଏଇଟା ବିରି ଚାଉଳ, ନୂଆ ବିରି ନୂଆ ଚାଉଳ। ଆଉ ଏଇଟା
ଆମ ଲାଗି ସାର୍ଟ ପ୍ୟାଣ୍ଟ।
ଏଇଟା ନିର୍ବୁଧିଆ ଫଳ, କୁନ୍ଦୁରୁ ଆଉ ପିଆଜ, ଆଳୁ। ଆଉ ଏତିକି ତ ଅଣା ହେଇଛି। ଆଉ
ଆମ ପାଇଁ ଡ୍ରେସ୍
ଅଣା ହବ। ତମ ମା ଗଲେ ଡ୍ରେସ୍ ଆଣିଦେବେ।
ନାଇଁ, ମୋ ମା କହୁଛନ୍ତି ତମେ ତିନି ଜଣ।
କାଲି ପ୍ରଥମାଷ୍ଟମୀ। ଏଇଟା ଆମର ସେ ଚିକେନ ତରକାରୀ ହେବ। ସେଟା ଆଳୁଟା ମାନେ ଆଗ ଭଜା ଯାଉଛି। ଦେଖନ୍ତୁ, ବର୍ତ୍ତମାନ ଚିକେନ ତରକାରୀଟା ହେବ ଆଜି, ସ୍ପେଶିଆଲ ଚିକେନ ତରକାରୀ।
କଲିଜା ଆଣିଛ?
ଆଣିଛି, ସବୁ କଲିଜା ବାପା ଆଣିଛି। ତମେ ଆଜି ଖାଇବ ଆଉ। ହଁ, ଏଟା ହେଇଗଲା। ଏଇଠୁ ଆମେ ଗୋଟେ ତେଜପତ୍ର ନେବା। ଏଇଟା ହେଲା ଆମ ଗଛ, ତେଜପତ୍ର ଗଛ ଏଇଟା। ବର୍ତ୍ତମାନ ତେଲ ଗରମ ହେଇଯାଇଛି, ଏ ତେଜପତ୍ର ଆମେ ପକେଇଦେବା।
ଯୋଉ ଆଳୁଟା କୁନ୍ଦୁରା ବାଛି ଦେ, ପିଆଜଟା।
ଦେଖ।
ମତେ ମାଙ୍କଡ଼ ହଉଛି, ମୁଁ ପଡିଯିବିନି।
ଇଏ ଲାଲ ହେଇଗଲାଣି। ଆମେ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରାହେଇଛି। ଏଇଟା ହେଲା ଅଦା, ରସୁଣ ଆଉ ଜିରା, ଏଇ ତିନିଟାରେ ଏଇଟା ଗ୍ରାଇଣ୍ଡିଙ୍ଗ କରାହେଇଛି। ଏଇଟା ଏବେ ଆମେ ଏଇ ପେଷ୍ଟଟାକୁ ଏଠି ଦେଇଦେବା। ସେଟା ଟିକେ ମସଲାଟା ଭାଜି ହେଇଯିବା ଦରକାର। ମୁଁ ଗୁଣ୍ଡ ମସଲା ଆକାରରେ ନେଇଛି। ଏଇଟା ହେଲା ଆମର କାଶ୍ମୀର ଲଙ୍କାଟା, ହଳଦୀ ଚାମଚେ, ଗରମ ମସଲା ଚାମଚେ ଆଉ ମିଟ୍ ମସଲା ଚାମଚେ ଏବଂ ଏଇଟା ହେଲା ଆମର ଗୋଲକି ପାଉଡ଼ର। ଏଇ ପାଞ୍ଚଟା ଜିନିଷ ମୁଁ ନେଇଛି ଗୁଣ୍ଡ ଆକାରରେ। ବର୍ତ୍ତମାନ ମସଲାଟା ଭଜା ଚାଲିଛି। ଏଇଟା ହେଇଗଲା ପରେ ଏଇ ମସଲା ସବୁ ଆମେ ଏଥିରେ ଦେଇଦେବା। ବର୍ତ୍ତମାନ ହଳଦୀଟା ପକେଇଦେବା। ସବୁ ଦେଇଦେବା। ମୁଁ ଏଇ ପ୍ଲେଟ୍ରେ ସବୁ ଗୁଣ୍ଡ ନେଇଛି। ଏଇ ଗୁଣ୍ଡକୁ ଏକା ବେଳେ ଏଠି ଦେଇଦେବା।
ଏ ମସଲାରେ ଏବେ ଆମେ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ଚିକେନଟାକୁ ପକେଇବା। ଏଇଟା ହେଲା ଚିକେନଟା, ପକେଇଦେବା।
ଫୋନ କରିଥିଲେ ଆଉ ବାଦି ବାହାଡ଼ ମାମୁଁ କାକି ଆସୁଛନ୍ତି ଗୋ କହିଥିଲେ। ମୁଁ କହିଲି କେଜାଣି, ମୁଁ ତ ନାଇଁ ଜାଣି। ହଉ, ହଁ ହଁ, ରଖୁଛି। ଘଣ୍ଟେଶ୍ୱରୀ ବସରେ ତାହା ବଢିଆ ଦେଖାଯାଏ। ବେଶୀ ଗୋଟେ ଗଜିରା କିନା ଲାଗିଛି। ସିଝି ନାହିଁ ହେ।
ହେଇନି, ଆଉ ଟିକେ ହେଇଯାଉ।
ଖାଇବି।
ଖାଇବ ଆଉ, ଖାଇବ ଆଉ, ଆଉ ଟିକେ ହେଇଯାଉ।
ଖାଇବ ଖାଇବ ଶୀଘ୍ର ଭୋକ ଲାଗିଲାଣି।
ହଁ, ଆଉ 2 ମିନିଟ୍ ହେଇଯାଉ, 2 ମିନିଟ୍ ପରେ ଖାଇବ।
ଗାଧେଇ କେତେ ଟାଇମ୍? ଚିକେନ ହେଇଗଲା, ୟାକୁ ଏବେ ବନ୍ଦ କରିଦେବା, ଗ୍ୟାସ୍ ବନ୍ଦ କରିଦେବା। ଇଏ ହେଇଗଲା। ଧନିଆ ପତ୍ର ଟିକେ ପକେଇଦେବା।
ଏ ମା, ପୁଅ କିଏ କହିଲା କି?
ହେଇଗଲା।
ଆମେ ତ ଖାଉଛୁ ଆଉ କହିବି କି ଆମେ ଖାଉଛୁ, ଆଜି ରୋଷେଇ ହେଇଛି ଏଇଟା।
ଏବେ ଚିକେନ ବାପା କରିଛନ୍ତି। ଏଇଟା ହେଲା ମୋ କଲିଜା। ବାପା ରାନ୍ଧିଛନ୍ତି ଚିକେନ। ଏବେ ଆମେ ସମସ୍ତେ ବସିକି ଭାତ ଖାଉଛୁ।
ଚିକେନ କେମିତି ହେଇଛି ମା କୁହ ଆଗ।
ଭଲ ହେଇଛି, ରାଗ ବି ହେଇଛି।
ଟିକେ ରାଗ ହେଇଛି? ହାଁ।
ହଁ, ଭଲ ହେଇଛି।
ମା, ରାଗ ହେଇଛି? ହାଁ।
ଇଏ ତାକୁ ରାଗ ଖାଉନା କି?
ହବ।
ତମେ କେମିତି ରାଗ କର?
ମୁଁ ଖାଲି ଗୋଲକି ପାଉଡରଟା ହିଁ ଦେଇଥିଲି, ଆଉ କିଛି ଦେଇନି।
ଦିଅ।
ବର୍ତ୍ତମାନ ଆମେ ଗୋଟେ ପାର୍ଟିକୁ ଯାଉଛୁ ସମସ୍ତେ ଆଜି।
ବାପା, ମାଙ୍କଡ଼।
ହଁ, ମାଙ୍କଡ଼ ଥାଆନ୍ତୁ।
ସେଇଠି ସେଇଠି ଦେଖ।
କୋଉଠି ମା? ସେଟା ଗୋଟେ ମାଙ୍କଡ଼ଟେ ବସିଛି। ଏଇଟା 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 ସେଠି ଗୋଟେ ମାଙ୍କଡ଼ ବସିଛି। ହେ, ଦୁଷ୍ଟ ହଉଛନ୍ତି ମାଙ୍କଡ଼ ମାନେ। ଆସ ଆସ ଆସ, ଯାଉ।
ମାଙ୍କଡ଼, ହଁ, ମାଙ୍କଡ଼।
ଆସ।
କିଛି ନାହିଁ।
ଆସ।
ମାଙ୍କଡ଼, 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 ମାଙ୍କଡ଼। ମାମା ଆସିଗଲେ।
ଯାଅ, ଚାଲ, ଆମେ ପାର୍ଟିକୁ ଯାଉଛୁ, ଚାଲ ହେଲା।
ମାମା,
ଯିବା ଯିବା।
ଓକେ, ଚલો।
ଚାଲ, ଆଜି ଚାଲ ବୁଲିକି ଆସିବା।
ମୁଁ ଦୌଡ଼ି ଯାଇଥିଲି। ଆଣ୍ଟି ଆଇବେ।
ଆମର ଫଗୁଣ ମାସରେ ବଉଳ ଆସେ, କିନ୍ତୁ ଏଇଟା ଆମର ଏବେ ଶ୍ରାବଣ ଏଇଟା ସାରିଥିବଣି, ସେଇ ଟାଇମ୍ରେ ପୁଣି ବଉଳ ଆସିବ। ବର୍ତ୍ତମାନ ହେଲା ରୋଷେଇ ଶାଳଟା, ଏଟା ରୋଷେଇ ଚାଲିଛି।
ହେଡ୍ ମିସ୍ତ୍ରୀ କିଏ ବୋଲ ପାମ୍ପଡ଼ ଛାଣୁଛନ୍ତି।
ହଁ, ଆମର ହେଡ଼ ମିସ୍ତ୍ରୀ ପାମ୍ପଡ଼ ଛାଣୁଛନ୍।
ଆଉ 2 ନମ୍ବର 3 ନମ୍ବର ମିସ୍ତ୍ରୀ ବୋଲ ଚିକେନ ପକୋଡ଼ା ବନଉଛନ୍ତି।
ଆଚ୍ଛା, ଏଟା ଚିକେନ ପକୋଡ଼ା ଚାଲିଛି ଆଉ। ହଁ,
2 ନମ୍ବର 3 ନମ୍ବର ମିସ୍ତ୍ରୀ କହିଦିଅ।
ଏଇ ଏଟା ଚିକେନ ପକୋଡ଼ାଟା ଆଉ। ହୁଁ
ଆଜିକାଲି ପୁରା ମଜା ଲାଗୁଛି ନାଇଁ?
ହୁଁ
ଥରେ କିଟା ବୁଝି ନେଇଯିବା ବା।
ହଁ, ହଁ, ଠିକ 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 ଠିକ।
ମତେ ମୁଁ ଟିକେ ମଜା କିଆ ଲୋକଟା ବା। ସେଟା ମଜା ଟିକେ।
ମାନେ ଏଟା ଖାଇବା ଚାଲିଛି। ଖାଅ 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 ସବୁ। ପାଣି ଅଣା ହବ ଗ୍ଲାସଟା।
ଦିଆ ହଉଛି।
ହଁ, ପାଣି ଅଣା ହବ ତ। ହଁ, ଦେଲେନି, ଦେବେ ଦେବେ ଦେବେ, ପାଣି ଦେବେ। ଏଡ଼େ ବାବୁ, ଖାଅ ଖାଅ, ସବୁ ଖାଇଦେବ ହେଲା।
ମେରା ନା ଖାଇବା।
ଯୋଉଟା ନାଇଁ ଖାଇବ ଛାଡ଼ିଦେବ ଆଉ ହେଲା। ଯୋଉଟା ନାଇଁ ଖାଇବ ସବୁ ଛାଡ଼ିଦେବ।
ଏ all credit goes to Chandrashekhar Das.
ଏଇ ୟୁଟ୍ୟୁବ ପାଇଁ କି ତା ଷ୍ଟେଜ ପାଇଁ?
ଷ୍ଟେଜ ପାଇଁ।
ଭାଇ, ଆମେ ମୁହୁରା
ଏହା ସବୁ ଜୀବନ ଆଉ। ହଁ, ଏଠି ମା ଏକୁଟିଆ ଘରେ ବସିଥିଲେ, ଆମେ ଆଇଲୁ। ବର୍ତ୍ତମାନ ଆଇଲୁ ଯେ ଏଇ ପୁଅଟା କାନ୍ଦୁଛି, ଦେଖନ୍ତୁ। ଏଇଟା ବୁଝା ହେଉଛି। କ'ଣ ହେଲା ସୁମି?
ତାକୁ ଗୋଟେ ଚଷମା ଦରକାର।
ତା ଚଷମା ଦରକାର, ତା ଆଣା ହବ। ଆଉ ଝିଅ ଆଇଲା ଯେ ଏଇଟା ପଡ଼ିଛି। ଝିଅର କ'ଣ ହେଇଛି? ଝିଅ, ଏଇ ପଲକ, ପଲକରେ, ପଲକଟା ରହିଥାଇ ତା ଆମେ ଆଇଲୁ ବୋଲି ସିଏ ତାକୁ ବୁଝାଇ ଦେ, ବୁଝା।
ବୁଝୁ।
ଆସିଲ ଭୋଜି ଖାଇଲି ଦିଦିର। ଏଇ ତାକୁ ବୁଝା, ତାକୁ ଗୋଟେ ବୁଝଟା ଧରି ବୁଝା।
ବୁଝୁ ଏ ବୁଝୁ। ଚାଲ ମାର୍କେଟ।
ହେଁ?
ମାର୍କେଟ।
କିଏ ମାର୍କେଟ କ'ଣ ଯିବା? ତା ମାମୁଁ ଘର ଡ୍ରେସ୍ ପୁରା ପଠେଇ ଦେଇଛେ, କାଲି ପଢ଼ୁଆ ହବ ଝିଅ। ଏ ଝିଅ, ଦେଖୁନ, ଦେଖ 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 ଦେଖ, ଆ ରୂପ ଦେଖ, ଦେଖୁନ ଆଡ଼େ କେମିତି ହଉଛି। ଖାଇ ଆସିରି, ହଁ, ଭୋଜି ଖାଇରି ଆସିଲା ତ ଦେଖ।
ଥକା ମୋ କୋଳ ମୋ କୋଳ।
ହଁ।
ଯୋଉ ମାର୍କେଟ ଯିବା ତ, ମୁଁ ସନ୍ଧ୍ୟା ଦେଇ ଯିବା।
ସୁମି ତ ବଢ଼ିଆ ଗେଲ କରିଦଉଛୁ ତୋର ପୁଅକୁ।
ଆଉ କାହା
ଦେଖୁନୁ, ହଁ, ଝିଅଟାକୁ ଗେଲ କର। ହେଟା ଶୋଇଛି କ'ଣ ପାଇଁ ଯେ?
କାନ୍ଦୁଛି।
ହେଁ?
କାନ୍ଦୁଛି।
କ'ଣ ହେଲା ଲୋ ଝିଅ? ଭୋଜି ଖାଇରି ଆସିରି କ'ଣ କାନ୍ଦ ବାହାରୁଛି? ସିଏ ମା ରହିଥାନ୍ତା, ହେଲେ ଆମେ ଆଇଲୁ ଭାରି।
ମୋ କୋଳ ନନ୍ଦନ।
ହେଁ, ହଁ, ଟିକେ ଗେଲ କରିଦିଅ ସୁମି, ତାକୁ ଗେଲ କର।
ଗେଲ କର।
ହଁ, ତାକୁ ଗେଲ କର, ଗେଲ କର।
ଏ ମା, କେତେ ଲୁହ ଏ ତ, ବନ୍ଦ କର ଭିଡିଓ।
ହଁ, କ'ଣ ପାଇଁ ବନ୍ଦ କରିବି?
କାନ୍ଦୁଛି।
ତାକୁ ବୁଝେଇ ଦେ, ଆଣେ ବୁଝଟେ ଆଣେ ଯେ ବୁଝା, ଧରିକି ବୁଝା। ହସି ଦଉଛି, ହସି ଦଉଛି।
ମୁଁ ଏବେ କାନ୍ଦି ସାଙ୍ଗ ହଉଛି।
ହୁଁ, ଦେଖରେ ଦେଖରେ, ଆଇଲେ ଭୋଜି ଖାଇ ତ।